ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି 5ଟି ମଜାଦାର ପ୍ରଶ୍ନ। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କରତାଳି। ତେବେ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାର ଡେଣା ନଥିଲେ ମଧ୍ୟ ଜନ୍ମ ହେବା ମାତ୍ରେ ଉଡ଼ିଥାଏ? ତାହା କ'ଣ ଯାହାର ଡେଣା ନଥିଲେ ମଧ୍ୟ ଜନ୍ମ ହେବା ମାତ୍ରେ ଉଡ଼ିଥାଏ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଧୂଆଁ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏକ ବିଦ୍ୟୁତ ଚାଳିତ ଟ୍ରେନ୍ ପୂର୍ବରୁ ପଶ୍ଚିମ ଦିଗକୁ ଯାଉଅଛି, ଏଥିରୁ ଧୂଆଁ କେଉଁ ଦିଗକୁ ଯିବ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ଏକ ବିଦ୍ୟୁତ ଚାଳିତ ଟ୍ରେନ୍ ପୂର୍ବରୁ ପଶ୍ଚିମ ଦିଗକୁ ଯାଉଅଛି, ଏଥିରୁ ଧୂଆଁ କେଉଁ ଦିଗକୁ ଯିବ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଏଥିରୁ ଧୂଆଁ ବାହାରେ ନାହିଁ, ଯାହାକି ବିଦ୍ୟୁତ ଟ୍ରେନ୍ରୁ ଧୂଆଁ ବାହାରେ ନାହିଁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ହାତୀର ତିନୋଟି ଛୁଆ, ତାଙ୍କର ନାମ ଗୁଲୁ, ମୁଲୁ ଓ ଢୁଲୁ, ତାହେଲେ ହାତୀଟିର ନାମ କ'ଣ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଗୋଟିଏ ହାତୀର ତିନୋଟି ଛୁଆ, ତାଙ୍କର ନାମ ଗୁଲୁ, ମୁଲୁ ଓ ଢୁଲୁ, ତାହେଲେ ହାତୀଟିର ନାମ କ'ଣ ହେବ? କମେଣ୍ଟ କରି କୁହନ୍ତୁ। ହାତୀଟିର ନାମ ହାତୀ ରହିବ। ତେବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ରକ୍ତଦାନ କରିବା ପରେ କେତେ ସମୟ ଲାଗେ ନିଜ ଶରୀରରେ ରକ୍ତ ପୂର୍ଣ୍ଣ ହେବା ପାଇଁ? ରକ୍ତଦାନ କରିବା ପରେ କେତେ ସମୟ ଲାଗେ ନିଜ ଶରୀରରେ ରକ୍ତ ପୂର୍ଣ୍ଣ ହେବା ପାଇଁ? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବେ।